ରାଜ୍ୟ ସରକାରଙ୍କ ଶିକ୍ଷାନୀତିରେ ଅସନ୍ତୁଷ୍ଟ ଏସ୍ଏସ୍ବି ଅଧ୍ୟାପକ ସଂଘ ବେତନ ହାରରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗ କରିଛନ୍ତି। ବ୍ରହ୍ମପୁରଠାରେ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ଆସୋସିଏସନ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ହୋଇଛି। 1989 ମସିହାରେ ରାଜ୍ୟର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟଗୁଡ଼ିକ ପାଇଁ 2200ରୁ 4000 ଟଙ୍କା ସ୍କୁଲ ଅଫ୍ ପେରେ ଅଧ୍ୟାପକ ନିଯୁକ୍ତି ହୋଇଥିଲା। 26 ବର୍ଷ ପରେ ଅର୍ଥାତ୍ 2016 ମସିହାରେ 1625 ଜଣ ଅଧ୍ୟାପକଙ୍କୁ ଷ୍ଟେଟ୍ ସିଲେକ୍ସନ ବୋର୍ଡ ମାଧ୍ୟମରେ ନିଯୁକ୍ତି ଦେଇଥିଲେ। ହେଲେ ଆଜି ଯାଏ ବିଭିନ୍ନ ବେତନ ହାର କମିଶନଙ୍କ ସୁପାରିଶ ଲାଗୁ ହୋଇପାରିନାହିଁ। ଷଷ୍ଠ ସପ୍ତମ ବେତନ ହାର କମିଶନଙ୍କ ସୁପାରିଶ ତ ଦୂରର କଥା, ଆଜି ବି ସେମାନଙ୍କୁ 4600 ଟଙ୍କା ଗ୍ରେଡ୍ ପେରେ କାମ କରିବାକୁ ପଡୁଛି। ତେଣୁ ଗ୍ରେଡ୍ ପେ ସଂଶୋଧନ ଦାବିରେ ସେପ୍ଟେମ୍ବର 5 ତାରିଖ ଗୁରୁଦିବସରୁ ଗଞ୍ଜାମ ଜିଲ୍ଲାର 253 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସାରା ରାଜ୍ୟର 3000ରୁ ଅଧିକ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ଅଧ୍ୟାପିକା କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିଛନ୍ତି। ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ ଗ୍ରେଡ୍ ପେରେ ସଂଶୋଧନ ଆଣିବାକୁ ଦାବି କରିଛନ୍ତି।
ସରକାରଙ୍କର ତରଫରୁ ଯେଉଁ 2016 ମସିହାରୁ ଭିନ୍ନ ଭିନ୍ନ ସମୟରେ ଏସ୍ଏସ୍ବି ମାନଙ୍କୁ ଯେଉଁ ନିଯୁକ୍ତି ଦିଆହେଇଛି, ସେ ନିଯୁକ୍ତିର ପ୍ରକ୍ରିୟାରେ ତାଙ୍କର ଯେଉଁ ଦରମା ସଂକ୍ରାନ୍ତୀୟ, ଗ୍ରେଡ୍ ପେ ସଂକ୍ରାନ୍ତୀୟ କିଛି ଅସଙ୍ଗତି ରହିଯାଇଛି। ଯେମିତିକି ମୁଁ କହୁଛି, ଦେଖନ୍ତୁ, ଆମେ ଗୋଟେ କଲେଜରେ କାମ କରୁଛୁ, +2, ଏବେ +2 ପଢ଼ଉଛୁ, ଡିଗ୍ରୀ କଲେଜରେ ପଢ଼ଉଛୁ, ପିଜି ପିଲାମାନଙ୍କୁ ପଢ଼ଉଛୁ, ଅଥଚ ଆମର ଗ୍ରେଡ୍ ପେଟା ଯେମିତି ଲେକ୍ଚରର୍ସ ମାନଙ୍କର ଗ୍ରେଡ୍ ପେରେ ମିଳିବା କଥା, ସେ ଅନୁସାରେ ଆମର 5400 ଗ୍ରେଡ୍ ପେ ଆମକୁ ମିଳିପାରୁନାହିଁ। ସେଇ ସମ୍ବନ୍ଧୀୟ ଯେଉଁ ଦରମା ସଂକ୍ରାନ୍ତୀୟ, ଗ୍ରେଡ୍ ପେ ସଂକ୍ରାନ୍ତୀୟ ଯେଉଁ ଅସଙ୍ଗତି ଅଛି ବା ତ୍ରୁଟି ବିଚ୍ୟୁତି ରହିଛି, ସେ ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପାଇଁ ଆମେ ସରକାରଙ୍କ ନିକଟରେ ଆମର ଦାବିଟାକୁ ଉପସ୍ଥାପନ କରିବା ପାଇଁ ଅନୁରୋଧ ରଖୁଛୁ।
ଆମର ଯୋଉ ଗ୍ରେଡ୍ ପେରେ ଯୋଉ କରେକ୍ସନ କିମ୍ବା ସଂଶୋଧନ ହବାକୁ ଯୋଉ ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟ ଆଗରେ ଦାବି କରୁଛୁ କିମ୍ବା ଗୋଟେ ରିକ୍ୱେଷ୍ଟ କରୁଛୁ, ସେଇଟା ଆପଣଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚୁ, ସରକାର ପାଖକୁ ପହଞ୍ଚୁ, ଆମ ଚିଫ ମିନିଷ୍ଟର ପାଖକୁ ପହଞ୍ଚୁ। କାରଣ ଆମେ ଯୋଉ 2016ରୁ ପାଇଛୁ SSB, କିନ୍ତୁ ଆମେ ହଉଛି +2 ପିଲାଙ୍କୁ ବି ପାଠ ପଢଉଛୁ, ଡିଗ୍ରୀକୁ ବି ପଢଉଛୁ ଆଉ ପିଜିକୁ। କିନ୍ତୁ ଆମର ହଉଛି ପେ ସ୍କେଲ ହଉଛି ଇକ୍ୱିଭାଲେଣ୍ଟ ଟୁ PGT teachers, ଯେଉଁମାନେ 4600 ଟଙ୍କା ଏବେ ପାଇବେ ଆଉ ସେମାନେ ବି ଆମ ସାଙ୍ଗେ ବି ରିକ୍ରୁଟ ହେଇକି ସେମ୍ କଲେଜରେ ପାଠ ପଢିବେ। ବାରମ୍ବାର ଏଇ କଥାଟା ଜଣେଇବାକୁ ଚେଷ୍ଟା କରୁଛୁ କି ଆମର କରେକ୍ସନଟା କିମ୍ବା ଆମର ଯୋଉ ଏପିଲଟା ଗଭର୍ଣ୍ଣମେଣ୍ଟ ଶୁଣିକି ତାକୁ ନିଷ୍ପତ୍ତି ନଉ ଆଉ ଯେତେ ଶୀଘ୍ର ହଉ ତା ଉପରେ କିଛି ଆକ୍ସନ ଡିସିସନ୍ସ।